ପୋଲିସ ନାଁରେ ଗଞ୍ଜେଇ ଚାଲାଣ ମାମଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ ନିରୀହ ଲୋକଙ୍କୁ ପୋଲିସ ଗିରଫ କରି ନିସ୍ତୁକ ମାଡ଼ ମାରିବା ଘଟଣା ପ୍ରତିବାଦରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଆସନ୍ତା 28 ତାରିଖ ଦିନ ବିରାଟ ଶୋଭାଯାତ୍ରା ଏବଂ ମହାସମାବେଶ ପାଇଁ ଦିଆଯାଇଥିବା ଡାକରାକୁ ମଞ୍ଚ ତରଫରୁ ସ୍ଥଗିତ ରଖାଯାଇଛି। ପୂର୍ବତନ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାହକ ଏବଂ ଦୁଇ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର, ରବୀନ୍ଦ୍ର କୁମାର ନାୟକଙ୍କ ନାମରେ ଫିରିଙ୍ଗିଆ ଥାନାରେ ପୋଲିସ ଗଞ୍ଜେଇ ଚାଲାଣ ମାମଲା ରୁଜୁ କରିବା ପରେ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଆବାହକ ଲମ୍ବୋଦର କହଁର, ସଭାପତି ସମୀର ଘଟାଲ ଓ ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଫିରିଙ୍ଗିଆ ଥାନାଘାଟିରେ ଗତ 3 ତାରିଖ ରାତିରେ ଗଞ୍ଜେଇ ଚାଲାଣ କରାଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତତ୍କାଳୀନ ଥାନା ଆଇଆଇସି ସମ୍ପୃକ୍ତିକୁ ନେଇ ଅଭିଯୋଗ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତ 5 ତାରିଖରେ ଫିରିଙ୍ଗିଆ ଅଞ୍ଚଳର ଜନସାଧାରଣ ରାସ୍ତାରୋକ କରିଥିଲେ। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଉତ୍ତ୍ୟକ୍ତ ଲୋକମାନେ ଫିରିଙ୍ଗିଆ ଥାନା ପୋଡ଼ି ଦେଇଥିଲେ। ଏହାପରେ ଜିଲ୍ଲା ପୋଲିସ ତରଫରୁ ଘଟଣାରେ ହୋମଗାର୍ଡ ପ୍ରଶାନ୍ତ କୁମାର ପାତ୍ର ଓ ରବୀନ୍ଦ୍ର ନାୟକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଫିରିଙ୍ଗିଆ ଥାନା ଆଇଆଇସି ତପନ କୁମାର ନାୟକଙ୍କୁ ପ୍ରଥମେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇ ପରେ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏକ ପ୍ରକାର କନ୍ଧମାଳ ମିଳିତ ମଞ୍ଚର ଦାବିକୁ ସରକାର ମାନିଛନ୍ତି ଏବଂ ମିଳିତ ମଞ୍ଚର ବିଜୟ ହୋଇଛି ବୋଲି ମଞ୍ଚର ଆବାହକ ଏବଂ ଅନ୍ୟ କର୍ମକର୍ତ୍ତାମାନେ କହିଛନ୍ତି।
କିମ୍ବା ଯେଉଁ ଘରୁ ଟାଣି ଆଣିକିରି ସମସ୍ତଙ୍କୁ ଯେଉଁ ଆରେଷ୍ଟ କରୁଥିଲେ ନିରୀହ ଲୋକକୁ ଭିଡ଼ିଓ ଦେଖିକିରି, ସେଇଟା ମଧ୍ୟ ପୋଲିସ ଏଯାଏଁ କରୁନାହାନ୍ତି। ଏବଂ ପୋଲିସ ତରଫରୁ ଗାଁ ଗାଁ ବୁଲିକିରି ଶାନ୍ତି ବଜେଇ ରଖିବା ପାଇଁ ଶାନ୍ତି ସଭା ମିଟିଂ ମଧ୍ୟ ସେମାନେ କରୁଛନ୍ତି। ପୋଲିସ ପବ୍ଲିକ କେମିତି ଭଲରେ ରହିବେ, ସେ ମିଟିଂ ଯେହେତୁ କରୁଛନ୍ତି, ଆଉ ସେଇଥିପାଇଁ ଆମେ ଆଗରୁ ମଧ୍ୟ ଏଇଟା ଦାବି ସରକାର ମାନି ନେଇଛନ୍ତି ବୋଲି ଭାବୁଛୁ। ଶୁଣନ୍ତୁ, 300 ଲୋକଙ୍କର ନାଁରେ ଏଫଆଇଆର୍ ହେଇଛି ସତ। ଏଫଆଇଆର୍ 300 ଲୋକ ନାଁରେ ହେଇଛି, ତାର ଅର୍ଥ ନୁହେଁ ଯେ 300 ଲୋକ ଆରେଷ୍ଟ ହେବେ ଆଉ 300 ଲୋକ ଦୋଷ କରିଛନ୍ତି। ସେଥିରେ ଯିଏ ଦୋଷ ବି କରିଥିବ ତାକୁ ଆରେଷ୍ଟ। ଆମେ ତ ଆଗରୁ ବି କହୁଛୁ, ଯିଏ ଦୋଷ କରିଛି ତାକୁ ବି ସେମାନେ ଆରେଷ୍ଟ କରନ୍ତୁ। ଯେହେତୁ ଆମେ କହିଲୁ ଯେ ଆଇଆଇସି ଦୋଷ କରିଛି, ତାକୁ କେସ୍ କରାଯାଉ। ତେଣୁ ଆମେ ତ ଗୋଟେ ପକ୍ଷ କହୁନୁ।
ଦେଖନ୍ତୁ, ବର୍ତ୍ତମାନ ତ ଆମର 11 ଦଫା ଥିଲା। 11 ଦଫା ଦାବିରୁ ବର୍ତ୍ତମାନ ଆମର ଯେଉଁଟା ମୁଖ୍ୟ ଦାବି ଥିଲା, ସେ ମୁଖ୍ୟ ଦାବିକୁ ସରକାର ବର୍ତ୍ତମାନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ। ମୁଖ୍ୟ ଦାବି ଆମର ଯେଉଁ ତପନ ନାହକ, ଆମର ଫିରିଙ୍ଗିଆର ପୂର୍ବତନ ଆଇଆଇସି, ତାଙ୍କୁ ଗିରଫ କରିବା ପାଇଁ ଆମେ ମିଳିତ ମଞ୍ଚ ତରଫରୁ ତାଙ୍କୁ ଦାବି କରିଥିଲୁ ଏବଂ ଯେଉଁ ହୋମଗାର୍ଡ଼ ଦୁଇଟା ଅଛନ୍ତି, ତାଙ୍କ ସହିତ ସମ୍ପୃକ୍ତ ଥିଲେ, ତାଙ୍କୁ ବି ଆମେ ଗିରଫ କରିବା ପାଇଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।